କାଟୁଛନ୍ତି।
Please please.
କଣ ପୋଟଳ ଖାଉଛେ?
ଦେଖ, ଓନ୍ଲି ଟୁ, ଓନ୍ଲି ଟୁ, ବେଶୀ।
ଆମେ ତିନି ଜଣ ଯାକ ଗୋଟାରେ ଖାଇବା। ଆମେ ତିନି ଜଣ ଯାକ।
ଝାଡ଼େଶ୍ୱର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପିକନିକଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ଏନ୍ଜୟ କରୁଛୁ।
Real ମାନେ ଯୋଉଟା ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପି ଟେକ୍, ଯେଉଁଟାକି ମାନେ କମ୍ପ୍ୟୁଟର କୋର୍ସ ମୁଁ କରୁଛି, ତ ସେଇଠିର ମାନେ ପିକନିକ୍ ହେଉଛି। ତ ଆଜି ଆମେ ଆସିଛୁ ଝାଡ଼େଶ୍ୱର। ଏଇଟା ଝାଡ଼େଶ୍ୱର ପାହାଡ଼ ଉପରେ ମନ୍ଦିରଟା ଅଛି। ଏଠି ଝରଣା ଗୋଟେ ଅଛି କିଛି। ଯିବା, ଉପରକୁ ଗଲେ ଜଣା ପଡ଼ିବ। ଚାଲନ୍ତୁ ଯିବା, ବୁଲିବା ଝାଡ଼େଶ୍ୱର। ବହୁତ ବଢିଆ ମନ୍ଦିର ଅଛି। ଉପରେ ପାହାଡ଼ ଉପରେ ବି କଣ ମନ୍ଦିର ଅଛି। ଆଉ ଏଠି ଶିବ ମନ୍ଦିର, ବାବା ଝାଡ଼େଶ୍ୱରଙ୍କ ମନ୍ଦିର ଅଛି। ବହୁତ ବଢିଆ ପ୍ଲେସ୍। ପାହାଡ଼ ଉପରେ ଯୋଉ ବି ଜାଗା ଥାଉଛି, ମାନେ ସେଟା ଫେମସ୍ ହେଇଥାଉଛି। ତ ଝାଡ଼େଶ୍ୱର ମନ୍ଦିର ଦେଖନ୍ତୁ, ବହୁତ ବଢିଆ ହେଇଛି। ଆହୁରି ମାନେ ଉପରକୁ କଣ ଅଛି, ହନୁମାନ ମନ୍ଦିର ନା କଣ ଅଛି ବୋଲି କହୁଥିଲେ। ଚାଲନ୍ତୁ, ଗଲେ ହିଁ ଜଣା ପଡିବ, କାହିଁକି ନା କୋଉ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଆପଣ ଜାଣିନଥିବେ କିଛି। ଆଉ ସେଠି ମାନେ କିଏ ବି ଥିବ, ତାଙ୍କୁ ପଚାରନ୍ତୁ। ପଚାରିଲେ ଆପଣ ମାନେ ବୁଲିବା ପାଇଁ ମଜା ଲାଗିବ ଆଉ ମାନେ ଆପଣ ବୁଲି ପାରିବେ ଭଲସେ। ଆଉ ଯଦି ଆପଣ କିଛି ପଚାରିବେନି, ତାହେଲେ ଆପଣ ଜାଣିବେନି କୋଉଠି କଣ ଥିବ, ତ ଆପଣ ପଳେଇ ଆସିବେ। ତ ନିଶ୍ଚୟ ପଚାରିକି ଯାଆନ୍ତୁ, ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଉପରକୁ ଯିବା, ଦେଖିବା କଣ ଅଛି ସେଠି। ଆଉ ଆମେ ଏବେ ଯେମିତିକି ଝାଡ଼େଶ୍ୱର ଆସିଛୁ, ତ ଫ୍ରେଣ୍ଡ ମାନେ ଅଛନ୍ତି। କେମିତି ଲାଗୁଛି ଝାଡ଼େଶ୍ୱର?
ଓ ବଢିଆ ବଢିଆ ବଢିଆ।
ବୋବାଲ ହଉଛି ଏଠି ନାଇଁ? ତ ଚାଲନ୍ତୁ, ଆହୁରି ଆମର ରୋଷେଇ ହଉଛି ନାଇଁ? ରୋଷେଇ ହେଲା ପରେ ଆମେ କଣ ଟିକେ ଜଳିଆ କରିବା, ତାପରେ ନେକ୍ସଟ ପ୍ଲେସ କୁ ଯିବା। ତ ଝାଡ଼େଶ୍ୱର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ କେବେ ବି ଆସିନଥିଲି। ମୁଁ ଭାବୁଥିଲି କି ଆମେ କହୁଥିଲେ କଣ ମାନେ ସେତେ ଖାସ ହେଇନଥିବ, କିନ୍ତୁ ବହୁତ ବଢିଆ ପ୍ଲେସ, ପାହାଡ ଉପରେ ଅଛି।
ଲିଟିଲ କରଞ୍ଜେଇ।
ହଁ, ପୁରା ମାନେ ବହୁତ ଆମେ ଭାବୁଥିଲୁ କି ମାନେ କରଞ୍ଜେଇ ଟାଇପ ର, କିନ୍ତୁ ବହୁତ ବଢିଆ, ବହୁତ ସାରା ମନ୍ଦିର ଅଛି ନାଇଁ? ତ ଚାଲନ୍ତୁ ଆହୁରି ବୁଲିବା ଝାଡ଼େଶ୍ୱର। ଆଉ ଏବେ ସୁପ୍ରିୟା ଅଛନ୍ତି, ସୌମ୍ୟା ଅଛନ୍ତି, ଆଉ ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଆସୁଛନ୍ତି ଝାଡ଼େଶ୍ୱର। ତ ଝାଡ଼େଶ୍ୱର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ନେଚର ପ୍ଲେସଟା ଗୋଟେ, ଫଟୋସ୍ ବଗେରା ନେବା ପାଇଁ ବି ବହୁତ ଭଲ।
ପିକନିକ ପାଇଁ ବହୁତ ବଢିଆ।
ହଁ, ୟେସ୍।
ଆଉ ମାନେ ସ୍ପେସ୍ ବି ବହୁତ ଅଛି, ମାନେ ଏଠି ରାନ୍ଧି ଖାଇବା ପାଇଁ କଣ ବି। ପାହାଡ଼ ଉପରେ ତ ଯୋଉ ମାନେ ଜାଗା ରହିଲା ଫେମସ୍ ଅବଭିୟସଲି ଜାଣିବା କଥା। ଆଉ କଣ ଏବେ ଆଉ ମାନେ ପିକନିକଟା କେମିତି ଲାଗୁଛି?
ବି ଭଲ ଅଛି। ବହୁତ ଭଲ ଅଛି। ବହୁତ ଏନ୍ଜୟ କରୁଛୁ।
Real ମାନେ ଯୋଉଟା ହଉ, ଠିକ ଅଛି, ଯିବା, ନେକ୍ସଟ ଯିବା ବଟେଶ୍ୱର ନାଇଁ?
ଯେମିତିକି ଆମେ ଝାଡ଼େଶ୍ୱର ବୁଲିବା ପାଇଁ ଆସିଛୁ ଆଉ ପିଟେକ୍ ଯୋଉ ମୁଁ ଜଏନ୍ ହେଇଛି ବା PGDCA course କରୁଛି, ତ ପିଟେକ୍ର ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ଅଡ଼ିଏନ୍ସ ମାନଙ୍କୁ।
ମୋ ନାଁ ଜ୍ୱାଲା ପ୍ରସାଦ ଆଚାର୍ଯ୍ୟ।
ଆଉ ସାର୍, ମାନେ ଝାଡ଼େଶ୍ୱର କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ମାନେ?
ଏକଦମ ବହୁତ ବଢ଼ିଆ ପରିବେଶ, ଏକଦମ ପ୍ରାକୃତିକ ପରିବେଶ ଭିତରେ ଇଏ ଘେରି ହେଇଛି। ଆଉ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଏ ଜାଗା ନିହାତି ଆସନ୍ତୁ, ସୁନ୍ଦର ପରିବେଶ ହେଇଛି।
ହେଲେ ଫାର୍ଷ୍ଟ ଟାଇମ୍ ଆପଣ ଆସୁଛନ୍ତି ଝାଡ଼େଶ୍ୱର?
ନାଇଁ, ଇନଷ୍ଟିଚ୍ୟୁସନ ତରଫରୁ ଯଦି କହିବି, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଆଉ ନେକ୍ସଟ ଆମେ ବଟେଶ୍ୱର ଯିବାର ପ୍ଲାନିଂ ଅଛି, ତ ଯିବୁ ବଟେଶ୍ୱର।
ହେଲେ ମାନେ ପିଟେକ୍ ଆପଣଙ୍କ ମାନେ କେବେଠୁ ଚାଲିଛି?
ଇଏ 2007 ମସିହାରୁ ଆମର ଅନୁଷ୍ଠାନ ଆରମ୍ଭ ହେଇଛି। ଆଉ ମୁଁ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସକାରାତ୍ମକ ବିଚାର, ସକାରାତ୍ମକ ଭାବନା ମୋତେ ଆଗକୁ ବଢ଼ିବାରେ ବହୁତ ସହଯୋଗ କରିଛି।
ହଉ, ଆମେ ବି ବୁଲିବା। ଦେଖନ୍ତୁ, ମାନେ ବହୁତ ବଢ଼ିଆ ପ୍ଲେସ୍ ଆକ୍ଚୁଆଲି, ରିଏଲି ମୋତେ ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା। ଆଉ ସ୍ପେସ୍ ମାନେ କହିବାକୁ ଗଲେ ବହୁତ ବଢ଼ିଆ ଅଛି ମାନେ ରୋଷେଇ କରିବା ପାଇଁ। ତ ନିଶ୍ଚୟ ଆସନ୍ତୁ ଝାଡ଼େଶ୍ୱର ବୁଲିବା ପାଇଁ। ପିଆଜ କାଟୁଛନ୍ତି।
Please please, bye. Soumya ସେପଟେ ଖାଉଛି, ଟିକେ ଦେଖେଇ ଦିଅ।
ଏଇଟା ସାଲାଡ ପାଇଁ, ସାଲାଡ ପାଇଁ।
କାମ ନ କରି ଖାଉଛନ୍ତି। ତମ ଭଉଣୀ, ତମ
କଣ ପୋଟଳ ଖାଉଛେ?
ଦେଖ, ଓନ୍ଲି ଟୁ, ଓନ୍ଲି ଟୁ, ବେଶୀ କିଛି ଖାଉନି, ଓନ୍ଲି ଟୁ।
ଆଗରୁ ଖାଇଦେଲେଣି, ଏବେ ଦିଟା ଅଛି।
ନାଇଁ ନାଇଁ ନାଇଁ, ଏବେ ହିଁ ଖାଇଲି, ଓନ୍ଲି ଟୁ। ମୁଁ ଏତେ ପିଆଜ କାଟିଲି, ପ୍ଲିଜ କ୍ରେଡିଟ୍ସ ମତେ ଦିଅ।
ଆୱାର୍ଡ ମିଳିବ ଆଙ୍କୁ।
ହଁ, thank you, thank you.
Shankar ଭାଇ ଆଳୁ କାଟୁଛନ୍ତି, ପୁରା କଷ୍ଟ କାମଟା କରୁଛନ୍ତି ଦେଖୁନ।
କଷ୍ଟ କାମ ସରିଗଲାଣି, ସହଜ କାମ ଚାଲିଛି।
ପ୍ଲିଜ ପ୍ଲିଜ, ସେ ଆଳୁ ପକନି, ଗୋଡ଼ କାଟିବ, ପଚକା ହେଇଛି।
ଆମେ ତିନି ଜଣ ଯାକ ଗୋଟାରେ ଖାଇବା। ଆମେ ତିନି ଜଣ ଯାକ ଗୋଟା ଆଣ। ଆମେ ତିନି ଜଣ ଗୋଟାରେ ଖାଇବୁ।
ଏବେ ବଟେଶ୍ୱରରେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ ଡ୍ରୋନ୍ ସଟ୍ ଗୁଡ଼ାକ ସି ବିଚ୍ର ବହୁତ ବଢ଼ିଆ ଥିଲା। ଆଉ ମୁଁ ତ ଅଲରେଡ଼ି ଏଇଠିର ମାନେ ବ୍ଲଗ୍ କରିସାରିଛି। ଆପଣମାନେ ଯଦି ଚାହିଁବେ ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ବଟେଶ୍ୱର ବ୍ଲଗ୍ ଅଲରେଡ଼ି ମୁଁ କରିସାରିଛି। ମୁଁ ଯେତେବେଳେ ଆସିଥିଲି ସେତେବେଳେ କାହିଁକିନା ପୁଷ୍ପା ମୁଭି ଦେଖିବା ପାଇଁ ମୁଁ ଜଲ୍ଦି ପଳେଇଥିଲି, ସି ବିଚ୍ ଏନ୍ଜୟ କରିପାରିନଥିଲି। କିନ୍ତୁ ଆଜି ଫୁଲ୍ ଏନ୍ଜୟ ହେଲା ସି ବିଚ୍ରେ। ଏଠି ଏବେ ରୋଷେଇ ହେବ, ତାପରେ ଆମେ ଯିବା ଆଉ କୋଉଠି ବୁଲିବା ପାଇଁ। କୋଉଠି? ରମ୍ଭା ଯିବା ପରା, ପାନ୍ଥନିବାସ ଯିବା। ଚାଲନ୍ତୁ। ଆଉ କିଛି ମାନେ ବେଶୀ କିଛି ଏଇଠିର ସିନେମେଟିକ୍ ନଉନି, କାହିଁକିନା ଅଲରେଡ଼ି ତ ଗୋଟେ ଭିଡ଼ିଓ ବନେଇ ସାରିଛି। ଚାଲନ୍ତୁ ଯିବା ଖାଇବା, ତାପରେ ଯିବା ରମ୍ଭା। ଟାଇମ୍ ଏବେ ଅଲରେଡ଼ି ହେଇଗଲାଣି 5ଟା 10। ଆମେ ଏବେ କୋଉଠି ପହଞ୍ଚିଲେ? ରମ୍ଭା ପାନ୍ଥନିବାସ।
End of destination.
ହଁ, ପାନ୍ଥନିବାସରେ ସେତେ କିଛି ନାହିଁ, ମାନେ ଫଟୋ ଉଠାଇବା ପାଇଁ ଜଷ୍ଟ ପ୍ଲେସଟା। ଏଠି ବହୁତ ସାରା ଷ୍ଟଲ୍ସ ଲାଗିଛି, ମାନେ କ'ଣ ବି ଖାଇବା ପାଇଁ। ଆଉ ଏପଟେ ଫଟୋ ଉଠାଇବା ପାଇଁ ପ୍ଲେସଟା, ମାନେ ଚିଲିକା ଲେକ୍ର ସାଇଡ୍ରେ ଏଇଟା ବନେଇ ଦେଇଛନ୍ତି ଆଉ ପାନ୍ଥନିବାସ। ନାଇସ୍ ପ୍ଲେସ୍ ଫଟୋ ଉଠାଇବା ପାଇଁ। ଆଉ ଏବେ ଆମେ କୋଉଠି ପହଞ୍ଚିଲେ? ରମ୍ଭା, ରମ୍ଭା ପାନ୍ଥନିବାସ। ସନ୍ଧ୍ୟା ଦେଇଗଲାଣି। ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। କେମିତି ଲାଗୁଛି ଜାଗାଟା?
ବହୁତ ଭଲ ଲାଗୁଛି, ଏ ଭ୍ୟୁ ବି ବହୁତ ଭଲ ଅଛି।
ତ ଚିଲିକାର ସାଇଡ୍ରେ ଏଇଟା ଗୋଟେ ବନେଇଛନ୍ତି। ତ ଏଇଟା ପାନ୍ଥନିବାସ, ଆସିକି ଫଟୋ ଉଠାଇବା କଥା, ମାନେ ଆଉ କିଛି ନାହିଁ ଏଠି ଦେଖିବା ପାଇଁ, ଫଟୋ ଉଠାଇବା କଥା।
ଏଠି ତ ପକେଇଛନ୍ତି ଏ ଟାଇପ୍ର ମାନେ ବ୍ରିଜ୍। ତ ନିଶ୍ଚୟ ଆସନ୍ତୁ ପାନ୍ଥ ନିବାସ ବୁଲିବା ପାଇଁ। ସୋ ଫାଇନାଲି ଆମେ ଆମର ଯେଉଁ ପିଟେକ୍ର ପିକନିକ୍ଟା ଏଣ୍ଡିଂ ହେଲା ଏଠି ରମ୍ଭାରେ। ଆହୁରି ଜାଗା ବୁଲିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆମେ ବୁଲି ପାରିଲେନି, କାହିଁକି ନା ଟାଇମ୍ର ଅଭାବ। ତ କେମିତି ଲାଗିଲା ସମସ୍ତଙ୍କୁ? ତ ନିଶ୍ଚୟ ଭିଡ଼ିଓଟା ସେୟାର କରନ୍ତୁ। ତ ନିଶ୍ଚୟ ଭିଡ଼ିଓଟା ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏଇ ଟାଇପ୍ର ଭିଡ଼ିଓ ଗୁଡ଼ା ଆଣୁଛି, କାହିଁକିନା ନ୍ୟୁ ନ୍ୟୁ ଜାଗା, ନ୍ୟୁ ନ୍ୟୁ ପ୍ଲେସ୍ ସବୁ ଜାଗା ମାନେ ଦେଖାଉଛି। ରହିଲି, ବାଏ ବାଏ।
It's caught in the crossfire.